ଡାକ୍ତରଙ୍କ ଆଡଭାଇସ୍ ମାନିଲେନି କୁମ୍ବଲେ। ମୁହଁରେ ପଟି ବାନ୍ଧି ବୋଲିଂ କରିବାକୁ ଆସିଲେ। ଅସହ୍ୟ କଷ୍ଟରେ ଖେଳିଲେ ଅବଶିଷ୍ଟ ମ୍ୟାଚ୍। କ୍ରିକେଟ ଏକ ଖେଳ ନୁହେଁ, ନିଶା। ଖେଳ ପ୍ରତି ଖେଳାଳିଙ୍କ ନିଷ୍ଠା କେତେ, ସେ କଥା କହିବା ଦରକାର ନାହିଁ। ଆପଣ ଏ କାହାଣୀ ଶୁଣିଲେ ଆପେ ଆପେ ବୁଝିଯିବେ ଯେ ଖେଳାଳିଙ୍କ ପାଇଁ ଖେଳ ଜୀବନଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଉ ଖେଳ ପ୍ରତି ସେମାନଙ୍କ ଏହି ସମର୍ପଣ ଭାବ ଯୋଗୁଁ ସେମାନେ ପାଲଟି ଯାଇଛନ୍ତି ବିଶ୍ୱର ମହାନ ଖେଳାଳି। ଆଜି ଆମେ କହିବାକୁ ଯାଉଛୁ ସେଇ କିମ୍ବଦନ୍ତୀ ବୋଲରଙ୍କ ବିଷୟରେ, ଯାହାଙ୍କର ମୁହଁର ହାଡ଼ ଭାଙ୍ଗି ରକ୍ତ ବାହାରୁଥିଲା, ତଥାପି ସେ ପୁରା ମ୍ୟାଚ୍ ଖେଳିଥିଲେ। ଏପରିକି ଆଘାତ ଗମ୍ଭୀର ଥିବାରୁ ଡାକ୍ତର ତାଙ୍କୁ ତୁରନ୍ତ ସର୍ଜରୀ କରିବାକୁ ପରାମର୍ଶ ଦେଇଥିଲେ। ହେଲେ ତାକୁ ବି ଖାତିର ନ କରି ମୁହଁରେ ପଟି ବାନ୍ଧି ମ୍ୟାଚ୍ ଶେଷ ହେବା ପର୍ଯ୍ୟନ୍ତ ମଇଦାନରେ ଥିଲେ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ଟିମ୍ ଇଣ୍ଡିଆର ମହାନ ବୋଲର ଅନିଲ କୁମ୍ବଲେଙ୍କ ବିଷୟରେ। ଏ ଘଟଣା ହେଉଛି 2002 ମସିହାର। ଟିମ୍ ଇଣ୍ଡିଆ 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବାକୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥାଏ। ପ୍ରଥମ ମ୍ୟାଚ୍ ଡ୍ର ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ 37 ରନ୍ରେ ଜିତି ନେଇଥିଲା ମେନ୍ ଇନ୍ ବ୍ଲୁ। ସେହିଭଳି ତୃତୀୟ ମ୍ୟାଚ୍କୁ ୱେଷ୍ଟଇଣ୍ଡିଜ୍ 10 ୱିକେଟ୍ରେ ଜିତି ନେଇଥିଲା ଆଉ ସିରିଜ୍ 1-1ରେ ବରାବର ଥିଲା। ଆରମ୍ଭ ହୋଇଥିଲା ଚତୁର୍ଥ ମ୍ୟାଚ୍। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ମେନ୍ ଇନ୍ ମେରୁନ୍। ସେପଟେ ଟିମ୍ ଇଣ୍ଡିଆ ପକ୍ଷରୁ ବ୍ୟାଟିଂ ଓପନିଂ କରିବାକୁ ଶିବସୁନ୍ଦର ଦାସ ଓ ୱାସିମ ଜାଫର ଆସିଥିଲେ। ମାତ୍ର 3 ରନ୍ରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ ଶିବସୁନ୍ଦର। ଏହାପରେ ଆସିଥିବା ଦ୍ରାବିଡ଼ ଆଉ ଜାଫର ବେଶ କିଛି ସମୟ ଯାଏ ସମ୍ଭାଳିଥିଲେ ଦଳର ମଙ୍ଗ। ଦୁହେଁ ମିଶି ଦଳ ପାଇଁ ଖେଳିଥିଲେ 155 ରନ୍ର ପାର୍ଟନରସିପ୍। ଆଉ ଏତିକି ବେଳେ 86 ରନ୍ କରି ଆଉଟ୍ ହୋଇଯାଇଥିଲେ ଜାଫର। ଏହାପରେ ଆସିଥିବା ସଚିନ ବି ଖାତା ନ ଖୋଲି ପାଭିଲିୟନ ଫେରି ଯାଇଥିଲେ। ଏହାପରେ ଆସିଥିବା ଗାଙ୍ଗୁଲି ଓ ଦ୍ରାବିଡ଼ ମିଶି ସ୍କୋରବୋର୍ଡକୁ ବଢ଼ାଇଥିଲେ। ଦଳୀୟ ସ୍କୋର 233 ହୋଇଥିବା ବେଳେ ଗାଙ୍ଗୁଲି 45 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ ତାପରେ ଯାହା ଘଟିଲା, ତାକୁ ଏବେ ବି ନୂଆ ନୂଆ ଆସୁଥିବା ପ୍ଲେୟାରଙ୍କୁ ଉଦାହରଣ ଭାବରେ କୁହାଯାଏ। ଦ୍ରାବିଡ଼ଙ୍କ ପରେ ବ୍ୟାଟିଂ ପାଇଁ ଆସିଲେ ଅନିଲ କୁମ୍ବଲେ। ହେଲେ ଏତିକି ବେଳେ ଇଣ୍ଡିଜର ଫାଷ୍ଟ ବୋଲର ମାର୍ଭନ ଡିଲନ ବାଉନ୍ସର ପରେ ବାଉନ୍ସର ମାରୁଥାନ୍ତି। ଏତିକି ବେଳେ ଗୋଟିଏ ବଲ୍ ମିସ୍ ହୋଇ ସିଧା ଯାଇ ବାଜିଲା କୁମ୍ବଲେଙ୍କ ମୁହଁରେ ଆଉ ଭସ୍ ଭସ୍ ହୋଇ ବାହାରି ଆସିଲା ରକ୍ତ। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କ ସହିତ ମେଡିକାଲ ଟିମ୍ ବି ଆସିଗଲେ ଆଉ ତାଙ୍କ ଇଞ୍ଜୁରି ଦେଖି ମେଡିକାଲ ଯିବାକୁ ଆଡଭାଇସ୍ ଦେଲେ। ହେଲେ କୁମ୍ବଲେ କେବଳ ପାଣିରେ କୁଳି କରି ରକ୍ତକୁ ଫୋପାଡ଼ି ଦେଇଥିଲେ ଆଉ ତୟାର ହୋଇଗଲେ ବ୍ୟାଟିଂ ପାଇଁ। ଏହାପରେ ବି ଥମି ନଥିଲେ ଡିଲନ, ପୁଣି ମାରିଥିଲେ ବାଉନ୍ସର ଆଉ ମାତ୍ର 6 ରନ୍ କରି ଆଉଟ୍ ହୋଇଗଲେ କୁମ୍ବଲେ। ସେହି ମ୍ୟାଚ୍ରେ ଲକ୍ଷ୍ମଣ 130 ରନ୍ ଆଉ ଅଜୟ ରାତ୍ରା 115 ରନ୍ କରି ସ୍କୋରକୁ 513ରେ ପହଞ୍ଚାଇଥିଲେ। ଏହାପରେ କୁମ୍ବଲେଙ୍କ ଏକ୍ସରେ କରାଗଲା। ଜଣାପଡ଼ିଲା ତାଙ୍କର ହନୁ ହାଡ଼ ଭାଙ୍ଗି ଯାଇଛି ଏବଂ ଏହାର ତୁରନ୍ତ ସର୍ଜରୀ କରିବାକୁ ପଡ଼ିବ। ହେଲେ କୁମ୍ବଲେଙ୍କ ବିନା ଆଉ କେହି ସ୍ପିନର ନଥିଲେ। ଡାକ୍ତରଙ୍କ ସହିତ ସମସ୍ତ ପ୍ଲେୟାର ତାଙ୍କୁ ହସ୍ପିଟାଲ ଯିବାକୁ କହୁଥିଲେ, କିନ୍ତୁ କୁମ୍ବଲେ କାହା କଥା ଶୁଣି ନଥିଲେ ଆଉ ମୁହଁରେ ପଟି ବାନ୍ଧି ମଇଦାନକୁ ଓହ୍ଲାଇଥିଲେ। ଏପରିକି ପ୍ରବଳ କଷ୍ଟ ହେଉଥିବାରୁ ତାଙ୍କୁ ଅପିଲ କରିବା ପାଇଁ ବି ସାଥୀ ଖେଳାଳି ଆଉ କ୍ୟାପ୍ଟେନ୍ ଗାଙ୍ଗୁଲି ମନା କରିଥିଲେ। ତଥାପି ଏତେ କଷ୍ଟରେ ସେ ବୋଲିଂ କରୁଥାନ୍ତି, ସେ କଥା ଦେଖିଥିବା ଲୋକ ହିଁ ଜାଣିପାରିବ। ଅମ୍ପାୟାର ଡେଭିଡ୍ ସେପର୍ଡ ବି ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ କୁମ୍ବଲେଙ୍କୁ ପଚାରିଥିଲେ, "ସତରେ କ'ଣ ଏତେ କଷ୍ଟରେ ଖେଳିବା ସମ୍ଭବ? ତୁମେ ଯାଅ, ରେଷ୍ଟ ନେଇଯାଅ ଆଉ ଟ୍ରିଟମେଣ୍ଟ କରିବ।" କୁମ୍ବଲେ କଥା କହିପାରୁନଥିଲେ, କିନ୍ତୁ ମୁଣ୍ଡ ହଲାଇ ତାଙ୍କୁ ବି ମନା କରିଦେଇଥିଲେ। ଏହି ମ୍ୟାଚ୍ରେ କୁମ୍ବଲେ ଲାରାଙ୍କୁ ମିଶାଇ ମୋଟ 5 ୱିକେଟ୍ ନେଇଥିଲେ ଆଉ ମ୍ୟାଚ୍ ଡ୍ର ହୋଇଯାଇଥିଲା। ସେ ଦିନ ସିନା ଚାଲିଯାଇଛି, ହେଲେ କୁମ୍ବଲେଙ୍କ ଖେଳ ପାଇଁ ନିଷ୍ଠା ଆଉ ସମର୍ପଣ ତାଙ୍କୁ ଯୁଗ ଯୁଗ ପାଇଁ ଉଦାହରଣ ସଜାଇ ଦେଇଛି। Bureau report, rising Odisha.